ଆମ୍ବ ଖଟା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମାର୍କେଟରେ ବହୁ ପରିମାଣରେ କଞ୍ଚା ଆମ୍ବ ମିଳୁଛି। ସେ ମାର୍କେଟରେ ମିଳୁ ବା ଯେକୌଣସି ଆମ୍ବ ଗଛରେ କଞ୍ଚା ଆମ୍ବ ତ ମିଳୁଥିବ ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଆମ୍ବ ବେଶୀ ମାତ୍ରାରେ ପାଚିନି, ସେଥିପାଇଁ କଞ୍ଚା ଆମ୍ବକୁ ଆଣି ଆପଣମାନେ ଚାହିଁଲେ ଏହିପରି ଭାବରେ ଖଟା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ମାର୍କେଟରୁ ଆମ୍ବ ନେଇ ଆସିଛି। ଗୋଟେ ଏମିତି ବଡ଼ ଆମ୍ବଟେ ନେଇଯାଇଛି, କଞ୍ଚା ଆମ୍ବ। ତାକୁ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ବଡ଼ ବଡ଼ ସାଇଜର ପିସେସ୍ କରିକି ମଧ୍ୟ ନେଇପାରିବେ, ଆପଣମାନଙ୍କ ପସନ୍ଦ ଅନୁଯାୟୀ। ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଏହାପରେ କିଛି ପଞ୍ଚ ଫୁଟଣ ପକାଇ ଦେଇଛି, ଭଲସେ ଏହାକୁ ଫୁଟିବା ପାଇଁ ଛାଡ଼ି ନେଇଛି। ଏହାପରେ କିଛି କଞ୍ଚା ଲଙ୍କା ଏମିତି ପକାଇ ନେଇଛି। ଏଥିସହିତ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେକୌଣସି ଖଟାରେ ଟିକେ ଦେଲେ ବହୁତ ବଢ଼ିଆ, ବହୁତ ସୁନ୍ଦର ବାସ୍ନା ହୋଇଥାଏ। ତାହେଲେ ପାଇଁ ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇ ସାରିଲା ପରେ କିଛି ଅଦା ବା ଆମ୍ବ କଷା ଅଦାକୁ ଉଭୟକୁ ଛେଚି ଛାଚିକି ନେଇପାରିବେ, ନହେଲେ ଅଦା ନହେଲେ ଆମ୍ବ କଷା ଅଦା ଯାହା ବି ଆପଣମାନେ ନେଇପାରିବେ। ଶେଷରେ କିଛି ହେଙ୍ଗୁ ପକାଇ ନେବା। ଏହାପରେ ଦେଖନ୍ତୁ, ମୁଁ ଏପଟ ସେପଟ କରି ଏହାକୁ ଟିକେ ତେଲରେ ଭଲସେ ଭାଜି ନେଲା ପରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ ପକାଇ ନେବା। ପ୍ରଥମେ କଞ୍ଚା ଆମ୍ବକୁ କାଟି କୁଟି ଭଲସେ ଧୋଇ ଧାଇକି ପକାଇ ନେଇଛି। ତାହେଲେ ସେଇ କଞ୍ଚା ଆମ୍ବକୁ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେଥିପାଇଁ ଆବଶ୍ୟକ ଅନୁଯାୟୀ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ ଅଧିକା ଦରକାର, ଯେହେତୁ ଖଟା ଆମ୍ବ, ସେଥିରେ ଟିକେ ଅଧିକା ଲୁଣ ଖାଇବ। ତାହେଲେ ଫ୍ରେଣ୍ଡସ୍, ଟିକେ ହଳଦୀ ଲୁଣ ପକାଇ ସାରିଲା ପରେ ଏପଟ ସେପଟ କରି ଗୋଳେଇ ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଯଦି ଅଧିକା ପାଣିଆ କରିବା ପାଇଁ ଚାହୁଁଥିବେ, ତେବେ ଅଧିକା ଟିକେ ପାଣି ଦେଇପାରନ୍ତି। ପାଣି ଦେଇସାରିଲା ପରେ ଆମ୍ବକୁ ଟିକେ ଭଲ ଭାବରେ ପାଣି ସହିତ ଗୋଳେଇ ଗାଳେଇକି ଏହାକୁ କଭର କରି ସିଝିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଭଲସେ ସିଝିଲା ପରେ ଆମେ କିଛି ଗୁଡ଼ ନେଇଯିବା। ଗୁଡ଼କୁ ପକେଇକି ଏଇ ସିଝିଥିବା ଆମ୍ବରେ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଗୁଡ଼କୁ ଟିକେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଯେହେତୁ ମୁଁ ବିଣ୍ଡା ଗୁଡ଼ ନେଇଯାଇଛି, କିନ୍ତୁ ମାଟି ହାଣ୍ଡି ଗୁଡ଼ ନେଇଛି, ବହୁତ ବଢ଼ିଆ ଲାଗିବ ଏଇଟା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଭଲ ଭାବରେ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମ୍ବ ଖଟା ଟିକେ ଭଲ ଭାବରେ ଫୁଟିଲା ପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ସହିତ କିଛି ମେଥି ଗୁଣ୍ଡ ମିଶେଇକି ପକେଇ ନେବା। ମେଥି ଗୁଣ୍ଡ ବି ଟିକେ ହାଲକା ଟିକେ ଉଷୁମ କରିକି ଚୁରିକି ପକେଇଦେବେ, ବହୁତ ବଢ଼ିଆ ହେବ। ତାହେଲେ ଫ୍ରେଣ୍ଡସ୍, କିଛି ଭଜା ଜିରା ଲଙ୍କା ଗୁଣ୍ଡ ସହିତ ଅଳ୍ପ କିଛି ମେଥିକୁ ମଧ୍ୟ ଉଷୁମ କରିକି ଗୁଣ୍ଡ କରିନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଶେଷରେ ଏସବୁ ପକେଇ ସାରିଲା ପରେ କିଛି ଧନିଆ ପତ୍ର ପକେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବ ଖଟା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆମ୍ବ ଖଟାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ କରିନେଇଛି ଆଉ ଘରେ ଥିବା ସାମଗ୍ରୀରେ ବେଶୀ କିଛି ଏଥିରେ ଦରକାର ପଡ଼ିନାହିଁ। ତାହେଲେ ଫ୍ରେଣ୍ଡସ୍, ଏଇ ଆମ୍ବ ଖଟା ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।